ହ୍ୟାଲୋ ପିଲାମାନେ, welcome to our channel. ତ ପିଲା, ଆଜି ଆମେ ଆରମ୍ଭ କରିବା ଏକ୍ସରସାଇଜ୍ 7K ର କ୍ୱେଶ୍ଚିନ୍ ନମ୍ବର 6। ବଟ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ବିଗ୍ thank you କହିବି ମୋର ସବୁ ପିଲାଙ୍କୁ, ଯେଉଁମାନେ ଆମର ସବସ୍କ୍ରିପସନ୍ ବଢ଼ାଇବା ପାଇଁ କଣ୍ଟ୍ରିବ୍ୟୁସନ୍ କରିଥିଲେ। ଆମେ ଗୋଟେ ଲାଇଭ୍ କ୍ଲାସ୍ କରିବା ପାଇଁ 1000 ସବସ୍କ୍ରିପସନ୍ ଦରକାର ବୋଲି କୁହାହେଇଥିଲା। ଆଉ ମୁଁ ଦେଖିଲି ପିଲାମାନେ ଲାଗି ପଡ଼ିକି ଗୋଟିଏ ଦିନ ଭିତରେ 100 ସବସ୍କ୍ରିପସନ୍ ବଢ଼େଇଛନ୍ତି। ତ ବିଗ୍ thank you. ଆମର ପିଲା ଟୋଟାଲ୍ ଥିଲା 360 ଭିଡ଼ିଓ ଅପଲୋଡ଼ କଲାବେଳକୁ, ଏବେ ହେଇଯାଇଛି ପିଲା କେତେ? 458। ଆପ୍ରୋକ୍ସିମେଟଲି 100 ସବସ୍କ୍ରିପସନ୍ ଗୋଟିଏ ଦିନ ଭିତରେ ବଢ଼ିଯାଇଛି। ବଟ୍ ଆମକୁ ଟୋଟାଲ୍ ଦରକାର କେତେ ନା 1000। ଆଉ ମୁଁ ଜାଣିଛି ପିଲାମାନେ, ଯଦି ଗୋଟିଏ ଦିନରେ ତୁମେ 100 କରିଦେଇଛ, ତାହେଲେ ୱାନ୍ ୱିକ୍ ଭିତରେ 1000 ହେବା ବଡ଼ କଥା ନୁହଁ। I am very much excited to take the live class. ଆଉ କେବେ ଲାଇଭ୍ କ୍ଲାସ୍ କରିବା, it's totally depend upon you. ମୁଁ ଜାଣିଛି ୱାନ୍ ୱିକ୍ ଭିତରେ ତୁମେ 1000 କରିଦେବ, ଆଉ ଆମେ ନେକ୍ସଟ ୱିକ୍ରେ, ନେକ୍ସଟ ମଣ୍ଡେ ଲାଇଭ୍ କ୍ଲାସ୍ କରୁଥିବା, ଠିକ୍ ନା? ଓକେ, ୱିଦାଉଟ୍ ଡିଲେ ଆମେ ଆରମ୍ଭ କରିବା ଆମର କ୍ୱେଶ୍ଚିନ୍ ନମ୍ବର 6। ତ ପିଲାମାନେ, ଯଦି ତୁମେ ଦେଖିଥିବ, କ୍ୱେଶ୍ଚିନ୍ ନମ୍ବର 6ରେ ବହୁତ ସାରା ବିଟ୍ ଅଛି। ତ ଏମିତି ବିଟ୍ ମୁଁ ଚୁଜ୍ କରିଛି, ଯେଉଁ ବିଟ୍ ଟିକିଏ ଡିଫିକଲ୍ଟ ବା ଟିକିଏ ନୂଆ ଟାଇପ୍ର କ୍ୱେଶ୍ଚିନ୍, ସେଇଭଳିଆ କ୍ୱେଶ୍ଚିନ୍କୁ ଚୁଜ୍ କରିକି ମୁଁ କରିଦେବି, ଆଉ ରିମେନିଂ କ୍ୱେଶ୍ଚିନ୍ ତୁମେ କରିଦେବ। ତଥାପି ଯଦି କିଛି ଡାଉଟ୍ ହେଲା, କମେଣ୍ଟ ସେକ୍ସନରେ ପଚାରିଲେ ଆମେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା। ଏଗେନ୍ ଆଉ ଗୋଟେ କଥା କହିଦେବି, ବହୁତ ପିଲା କହୁଥିଲେ, ସାର୍, ଆମେ ନୂଆ ଆସିଛୁ, ଆପଣ ପୁରୁଣା ପିଲାଙ୍କ ପାଇଁ ଡାଉଟ୍ କ୍ଲିୟରିଂ କରିଦେଲେ ଆମର ଡାଉଟ୍ କ୍ଲିୟରିଂ କ'ଣ ହେବ? ତ ପିଲା ଟେନସନ୍ ନେବାର ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ଅଛୁ, କ'ଣ କରିବା? ୱାନ୍ସ ଆମର ଡେରିଭେଟିଭ୍ ସରିଗଲା, ତାପରେ ଡାଉଟ୍ କ୍ଲିୟରିଂ ଉପରେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା। ଗୋଟେ କ୍ଲାସ୍ରେ ସରିଗଲା ଭଲ କଥା, ଦୁଇଟାରେ ସରିଲା ଭଲ କଥା, ତିନିଟା, ଚାରିଟା, ପାଞ୍ଚଟା, 10ଟା କରିବା, କ'ଣ ପ୍ରୋବ୍ଲେମ୍ ଅଛି? ନୋ ପ୍ରୋବ୍ଲେମ୍। ତୁମର କାମ ହେଇଗଲା, ଯେଉଁମାନେ ନୂଆ ଆସୁଛ, ପୁରା ଷ୍ଟାର୍ଟ ୱାନ୍ରୁ ପୁରା ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖ, ଭଲସେ ନୋଟ୍ କର, ଏକ୍ସରସାଇଜ୍ କର, ଡାଉଟ୍ ଗୋଟେ ଜାଗାରେ ଲେଖିକି ରଖ। ଯେମିତି ଡେରିଭେଟିଭ୍ ସରିବ, ଲାଷ୍ଟ ଭିଡ଼ିଓର ତଳେ କମେଣ୍ଟ କଲେ ମୁଁ ବିଟ୍ ବାଇ ବିଟ୍ କରିକି ସବୁତକ ଡାଉଟ୍ କ୍ଲିୟର କରିଦେବି। ଠିକ୍ ପିଲାମାନେ? ଓକେ, ଷ୍ଟାର୍ଟ କରିବା ଏବେ। ତ ପିଲାମାନେ, କ୍ୱେଶ୍ଚିନ୍ ଦେଇଥିଲା y is equal to sec inverse x square plus 1 by x square minus 1। ତ ଗୋଟିଏ ତ ପ୍ରୋସେସ୍ ହେଲା, ଆମେ ଫାଷ୍ଟ ସେକ୍ ଇନଭର୍ସର ଫର୍ମୁଲା ପକାଇବା, ତାପରେ ଚେନ୍ ରୁଲ୍ ପକାଇବା। ବଟ୍ ଏଇ ପ୍ରୋସେସ୍ରେ କ୍ୱେଶ୍ଚିନ୍ ଟିକେ ଲେନ୍ଦି ଆଉ ବଡ଼ ହେବ। ଇନଭର୍ସର କ୍ୱେଶ୍ଚିନ୍ କରିବା ପାଇଁ ଆଉ ଗୋଟେ ବି ପ୍ରୋସେସ୍ ବତାଇଥିଲା, ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ତ ମୁଁ ଏବେ କରିବି, ଭଲସେ କନସେନ୍ଟ୍ରେଟ୍ କରିବ। ଦେଖ ପିଲାମାନେ, solution y is equal to sec inverse। ଦେଖିଲେ ପିଲାମାନେ, ଉପରେ ଗୋଟେ ମୁଁ ଏକ୍ସ ସ୍କୋୟାର କମନ୍ ଆଣିବି, ତାହେଲେ କ'ଣ ରହିବ ପିଲାମାନେ? ଏଠି ଏକ୍ସ ସ୍କୋୟାର ଥିଲା, ପଳେଇଲା, ୱାନ୍ ରହିବ, ପ୍ଲସ୍ ଏଠି କିଛି ନାହିଁ, ଖାଲି ୱାନ୍ ଅଛି। ତ ଏକ୍ସ ସ୍କୋୟାର ଗଲେ ଏଇଟା ହେଇଯିବ one by x square. Similarly ତଳୁ କମନ୍ ଆଣିଲେ one minus one by x square ହେବ ନା ପିଲାମାନେ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, sec inverse x square by one minus x square ହେବ। ପିଲାମାନେ, କ୍ଲିୟର ହେଉଛି କଥା ପୁରା? ଓକେ, କନସେନ୍ଟ୍ରେଟ୍ ପୁରା ରହିବା ଦରକାର ପିଲାମାନେ। ଏବେ କ'ଣ କରୁଛି ଟିକେ ଦେଖ ପିଲାମାନେ। Let 1 by x is equal to tan theta. Okay, ଦେଖୁଥାଅ, ଆଉ ଦୁଇଟା ଷ୍ଟେପ୍ ପରେ ଜାଣିପାରିବ କ'ଣ ପାଇଁ ଟ୍ୟାନ୍ ଥିଟା ନେଇଛି ମୁଁ। ଖାଲି ଗୋଟେ ଜିନିଷ ଟିକିଏ ତୁମକୁ ହିଣ୍ଟସ୍ ଦେଇଦେବି, ସେକ୍ଟା ହେଲା କସ୍ର ଭାଇ, କସ୍ର ଭାଇ। ସେ ପାଖାପାଖି ଲୋକ ନା, ସେକ୍ର ଓଲଟା କସ୍, କସ୍ର ଓଲଟା ସେକ୍। ତ କ'ଣ ହେଇଯିବ ପିଲାମାନେ? ଏଇଠି ଥିଟା କେତେ ହେଇଯିବ ଟିକେ ଦେଖିଲ। Tan inverse one by x ବାହାର କରିକି ରଖିଦେଇଛୁ, ପରେ ୟୁଜ୍ କରିବା। ତ ଏଇ କୋଶ୍ଚିନ୍ ଚେଞ୍ଜ ହେଇଯିବ, y is equal to sec inverse, ଦେଖୁଥାଅ ପିଲାମାନେ, one plus one by x square। ଯଦି one by x tan theta ହେଲା, ୱାନ୍ ବାଇ ଏକ୍ସ ସ୍କୋୟାର ମାନେ ୟାର ଯଦି ସ୍କୋୟାର କରିବା, ଟ୍ୟାନ୍ର ବି କ'ଣ ହେଇଯିବ? ସ୍କୋୟାର ହେଇଯିବ। ତ ୱାନ୍ ବାଇ ଏକ୍ସ ସ୍କୋୟାର ଜାଗାରେ ଆମେ ପକାଇ ପାରିବା tan square theta whole divided similar one minus tan square theta। ଯଦି ପିଲାମାନେ ତୁମକୁ ମୁଁ ଯେଉଁ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ରେ ସବୁତକ ଫର୍ମୁଲା ବତେଇଥିଲି, ଯଦି ମନେ ରଖିଛ, ୟାକୁ ଦେଖିଲା ମାତ୍ରେ ଜଣାପଡ଼ିଯିବ କେଉଁ ଟାଇପ୍ର ଫର୍ମୁଲା। ଓକେ, ତଥାପି ମୁଁ ମନେ ପକାଇ ଦେଉଛି। ଗୋଟେ ଫର୍ମୁଲା ଥିଲା ଆମର, cos 2 theta is equal to 1 minus tan square by 1 plus tan square। ଏବେ ମନେ ପଡ଼ୁଛି ପିଲାମାନେ?
ମନେ ପଡ଼ୁଥିବ। ଓକେ, ବଟ୍ ଏଇ ଫର୍ମୁଲା ଥିଲା କସ୍ର, ଏଠି ଅଛି ସେକ୍। ଆଉ ଏଇଠି ବି ଟିକେ ଚେଞ୍ଜ ଚାଞ୍ଜ ଅଛି, ପ୍ଲସ୍ ଉପରେ ତଳେ ମାଇନସ୍ ଏମିତି ରହିଯାଇଛି। ନୋ ପ୍ରୋବ୍ଲେମ୍। ଗୋଟେ ଇନଭର୍ସର ଫର୍ମୁଲା ବତେଇଥିଲି, ମନେ ଅଛି ପିଲାମାନେ? ସେକ୍ ଇନଭର୍ସ ଏକ୍ସ ଥିଲେ ତାକୁ ଯଦି କସ୍ ଇନଭର୍ସ କରିବା, 1 ବାଇ ଏକ୍ସ ହେଇଯାଏ। ସେକ୍ କସ୍ ଓଲଟା ଓଲଟି, ସାଇନ୍ କୋସେକ୍, ଟ୍ୟାନ୍ କଟ୍, ମନେ ପଡ଼ୁଛି ପିଲାମାନେ? ଯଦି ବି ଜାଣିନ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କରିଛି। ଯଦି ନୂଆ ଅଛ, ଦେଖିଦିଅ। ସେକ୍ର କସ୍ର ଓଲଟା, ବଟ୍ ଇନଭର୍ସ ହେଲା ବେଳକୁ ସେ ନିଜେ ଓଲଟିବେ ନାହିଁ, ତାଙ୍କ ଭିତରେ ଥିବା ଭ୍ୟାଲୁ ଓଲଟି ଯାଏ। ଏକ୍ସ ତଳେ କିଛି ନାହିଁ ମାନେ କ'ଣ ଅଛି? ୱାନ୍। ଓଲଟି ଗଲେ 1 ବାଇ ଏକ୍ସ। ସେକ୍କୁ ଯଦି ଓଲଟେଇବା, ଏତିକି ହେଇଯିବ। ଆଉ ଏଇ ଫର୍ମୁଲା ବି ମନେ ରଖିବ, କସ୍ ଟୁ ଥିଟାର formula 1 minus tan square by 1 plus tan square। ଏଟା ଆକ୍ଚୁଆଲି ଫାର୍ଷ୍ଟ ଇୟର ଫର୍ମୁଲା, ଫାର୍ଷ୍ଟ ଇୟରରେ ପଢ଼ା ହେଇଥିବ। ସେକେଣ୍ଡ ଇୟରରେ ବି ମୁଁ କହିଥିଲି, ଏଗେନ୍ କହିଲି, ଏ ଦୁଇଟା ଫର୍ମୁଲା ମନେ ରଖିବ। ମୁଁ ଏବେ ଲିଭଉଛି ଏ ଫର୍ମୁଲା। ଲିଭେଇଲି ପିଲାମାନେ। ତାହେଲେ ଏଇଟାକୁ ଟିକେ ଆମେ ଓଲଟେଇକି କସ୍ କରିଦେବା। ଯଦି କସ୍ ଇନଭର୍ସ କରିବି ପିଲାମାନେ, ଏଇ ଭିତର ଜିନିଷ କ'ଣ ହେବ? ଓଲଟି ଯିବ। ସେକ୍କୁ କସ୍ରେ କନଭର୍ଟ କଲେ ଭିତର ଜିନିଷ ଓଲଟିଗଲା, 1 minus tan square theta by 1 plus tan square theta। ପିଲା, ବୁଝି ହେଉଛି? କ୍ଲିୟର ହେଉଛି ପିଲାମାନେ? ଓକେ, ତ ଏବେ ଡାଇରେକ୍ଟ କଥା ପିଲାମାନେ, କସ୍ ଇନଭର୍ସ ରହିଲା, 1 minus tan square by 1 plus tan square କାହା ଫର୍ମୁଲା? କସ୍ ଟୁ ଥିଟା। ଏବେ ସାଙ୍ଗେ ସାଙ୍ଗେ ଲେଖିଥିଲି। କସ୍ ଇନଭର୍ସ କସ୍ କଟିଗଲା, that implies two theta, tour two ରହିଲା, ଥିଟା ଜାଗାରେ ପଡ଼ିଗଲା ଟ୍ୟାନ୍ ଇନଭର୍ସ ଏକ୍ସ। ପିଲା, ଏବେ ତୁମେ ଡେରିଭେଟିଭ୍ କରିପାରିବ ନା ମୁଁ କରିବି? ମୁଁ କଲେ ଏଇଟା ଖରାପ ଲାଗିବ, ଲାଜ ଲାଗିବ ତୁମକୁ ନା ନାଇଁ? ମୁଁ ଜମା କରିବିନି। ବହୁତ ସହଜ ଅଛି। ଟୁ ଆସିବ ବାହାରକୁ, ଟ୍ୟାନ୍ ଇନଭର୍ସର ଫର୍ମୁଲା ପଡ଼ିବ, ୱାନ୍ ବାଇ ଏକ୍ସର ଚେନ୍ ରୁଲ୍ ପଡ଼ିବ। ମୁଁ କଲେ ବେଶୀ ଖରାପ ହେବ, ସେ ପାଇଁ ମୁଁ କରୁନି, ନହେଲେ କରିଦେଇଥାନ୍ତି। ଆରେ ସେଇଆତି ତୁମକୁ ଖରାପ ଲାଗିବ ମୁଁ କୋଶ୍ଚିନ୍ କଲେ ନା ନାଇଁ? ଓକେ, thank you. ତ ଏତିକି କରିଦେବ। ନେକ୍ସଟ କୋଶ୍ଚିନ୍କୁ ମୁଁ ଯାଉଛି। ତ ଲିଭେଇବା। ଯେଉଁମାନେ ଲେଖିନ, ଭିଡ଼ିଓକୁ ପଜ୍ କରିକି ଲେଖିଦିଅ, ଆମେ ଲିଭେଇବା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଧରିଛୁ y is equal to tan inverse cos x by 1 plus sin x। Similar question ଅଛି ପିଲାମାନେ। ଇନଭର୍ସର କ୍ୱେଶ୍ଚିନ୍ ଥିଲେ ୟା ତ ଡାଇରେକ୍ଟ ଇନଭର୍ସର ଫର୍ମୁଲା ପକାଇବା ୟା ଫିର୍ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ତ ଏଠି ଟିକେ କ୍ୱେଶ୍ଚିନ୍ ଡିଫରେଣ୍ଟ ଟାଇପ୍ର ଅଛି। ଡାଇରେକ୍ଟ କଲେ କ'ଣ ହେବ ନା ବହୁତ ଲେନ୍ଦି ହେବ, ଆଉ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ପାଇଁ ଏକ୍ସ ଜାଗାରେ କିଛି ଗୋଟେ ପଡ଼ିବା ଦରକାର। ବଟ୍ ଏଠି ତ କସ୍ ସାଇନ୍ରେ ଅଛି, ଏକ୍ସ ଜାଗାରେ କେମିତି କ'ଣ ପକାଇବା? ତ ଭଲସେ କନସେନ୍ଟ୍ରେଟ୍ କରିବ କେମିତି ହେଉଛି। ଏ କୋଶ୍ଚିନ୍ କିଛି ପିଲାଙ୍କୁ ଆସୁଥିବ ମେ ବି, ଯେଉଁମାନେ ତ୍ରିକୋଣମିତିରେ ଟିକେ ବେଶୀ କ୍ଲିୟର ଅଛନ୍ତି। ଯଦି ବି ନ ଅଛ, କିଛି ପ୍ରୋବ୍ଲେମ୍ ନାହିଁ, I am here, 100% solve କରିବା, 100% ବୁଝିବ, କନସେନ୍ଟ୍ରେସନ୍ ପୁରା। ତ y is equal to solution କରିବା, y is equal to tan inverse। ପିଲାମାନେ, ଗୋଟେ cos 2 ଥିଟାର ଫର୍ମୁଲା ମୁଁ ଡାକିଥିଲି, ଟିକେ ମନେ ପକାଅ। cos 2 ଥିଟାର ଫର୍ମୁଲା କ'ଣ ଥିଲା? ବହୁତ ସାରା ଚାରିଟା ଫର୍ମୁଲା ଡାକିଥିଲି। ଏଇଟା ଗୋଟେ ଫର୍ମୁଲା ଥିଲା, first formula, cos square theta minus sin square theta। ଆଉ ଗୋଟେ sin 2 ଥିଟାର ଫର୍ମୁଲା ବି ଡାକିଥିଲୁ ଆମେ, 2 sin theta into cos theta। ଟିକେ ଏସବୁ ଫର୍ମୁଲା ମନେ ରଖିବ, ବାରମ୍ବାର ୟୁଜ୍ ହେଉଛି ଏ ଫର୍ମୁଲା। ଓକେ, ତ ଦେଖିଲ, ଏଇ ଯେଉଁ cos 2 ଥିଟାର ଫର୍ମୁଲା ଯଦି ଏଠି ଆଣିକି ପକେଇବା, ଏମିତି ଆମେ ପକଉ ବୋଲି ମନେ ଅଛି ତ? ତ କ'ଣ ହେବ? ଟିକେ ଭଲସେ କନସେନ୍ଟ୍ରେସନ୍। ଏଥିରେ ଟୁ ଥିଲା, ଏଠି ତ ଖାଲି ଏକ୍ସ ଅଛି ନା, ତ ଫର୍ମୁଲା ପକାଇଲେ ଏଟା ହେଇଯିବ cos square x by 2 minus sin square x by 2। ସେଠି ଟୁ ଥିଟା ଥିଲେ ଥିଟା ଆସୁଥିଲା, ଏଠି ଟୁ ଏକ୍ସ ଥିଲେ ଏକ୍ସ ଆସିଥାନ୍ତା, ବଟ୍ ଏକ୍ସ ଅଛି, ଏକ୍ସ ବାଇ ଟୁ, ଆଉ ଗୋଟେ ଟୁ ହରା ହେଇଯିବ। ସିମିଲାର, ୱାନ୍ ପ୍ଲସ୍ ସାଇନ୍ ଜାଗାରେ ପଡ଼ିଯିବ 2 sin x by 2 into cos x by 2। Okay, ତ ପିଲାମାନେ, ଟିକେ କହିବି, ଗୋଟେ ଫର୍ମୁଲା ମନେ ଅଛି କି? ଟେନ୍ଥରୁ ପଢ଼ି ପଢ଼ି ଆସୁଛୁ, sin square x plus cos square x is equal to 5। ଆରେ ଫାଇଭ୍ ନା କ'ଣ କେତେ ନା sin square x plus cos square x 1, 1 ତ ଠିକ୍। ଓକେ, ତ y is equal to tan inverse cos square x by 2 minus sin square x by 2। ଜାଣିପାରିବ ମୁଁ କ'ଣ କରୁଛି ଏବେ? ଏଇ ୱାନ୍ ଜାଗାରେ ପକାଇଦେବା sin square x plus cos square x। But ଏଠି ସବୁ କାମ ଦେଖିଲ, x by 2 ଚାଲିଛି, x by 2, କାହାର ଗୋଟିକା ଘର ନାହିଁ, ସମସ୍ତଙ୍କ ଘର ଅଧା ହେଇଯାଇଛି। ତ ଏଠି ବି ୱାନ୍ ଜାଗାରେ ଆମେ କ'ଣ କରିବା? ତାଙ୍କ ଘରକୁ ବି ଅଧା କରିଦେବା।
ତ କ'ଣ କରିବା ଏଟା ନା cos square x by 2 plus sin square x by 2 plus 2 sin x by 2 into cos x by 2। ବୁଝିପାରିଲ? ୱାନ୍ ଜାଗାରେ ପକାଇବା କଥା cos square x plus sin square ବା sin square plus cos square x, but x by 2 କରୁଛୁ କାହିଁକି କହିଲ? ଏଠି କ'ଣ କରୁଛି ନା ସମସ୍ତଙ୍କ ଘରକୁ ଅଧା କରିଦେଇଛି। ହଇରାଣ କଲା, ଆମେ କ'ଣ କରିପାରିବା ଆଉ? କଥା ବୁଝି ହେଉଛି? ସମସ୍ତଙ୍କ ଘର ଅଧା ହେଇଯାଇଛି, ତ ୟାଙ୍କ ଘରକୁ ବି ଆମକୁ କ'ଣ କରିବାକୁ ପଡ଼ିଲା? ଅଧା କରିବାକୁ ପଡ଼ିଲା। ଓକେ, ତ ଆମେ ୱାନ୍ ଜାଗାରେ ପକେଇଲୁ cos square x by 2 plus sin square x by 2 plus 2 sin x by 2 into cos x by 2। ଠିକ୍ ଅଛି, ଏବେ କନସେନ୍ଟ୍ରେସନ୍ ରଖିଥାଅ। ତ କ'ଣ ହେଲା ନା ୱାଇର ୱାଇ ରହିଲା, ଟ୍ୟାନ୍ ଇନଭର୍ସ ରହିଲା। ଏବେ ଟିକେ କନସେନ୍ଟ୍ରେଟ୍ କରିବ, a square minus b square formula ଦେଖାଯାଉଛି କି? ଓକେ, ତ ଏଇଟା କ'ଣ ହେଇଯିବ? Cos x by 2 plus sin x by 2 into cos x by 2 minus sin x by 2। ମାନେ ଫର୍ମୁଲା ପଡ଼ିଗଲା a plus b into a minus b। But ଏଠି ଦେଖିଲ a square plus b square plus 2ab କି? ତ ଏଠି ଫର୍ମୁଲା ପଡ଼ିଯିବ cos x by 2 plus sin x by 2 ର ହୋଲ୍ ସ୍କୋୟାର। ଏବେ ଉପରେ ଦେଖ, cos x by 2 plus sin x by 2 ଗୋଟେ ଗୋଟେ କଟିଗଲା। Then y is equal to tan inverse ଉପରେ ରହିବ cos x by 2 minus sin x by 2 whole divided cos x by 2 plus sin x by 2। ପିଲା, ଏତିକି ବୁଝି ହେଉଛି 100%? ଯାହାକୁ ବୁଝିହେଲା ସେ ଲାଇକ୍ କରିବ। ଯଦି ଲାଇକ୍ କରିନାହ, ଯଦି ଲାଇକ୍ କରିଦେଉଛ ଦେନ୍ ଓକେ। ଯେଉଁମାନେ ଲାଇକ୍ କରିନ ଏବେ ସାଙ୍ଗେ ସାଙ୍ଗେ ଲାଇକ୍ କରିବ, ଯାହାକୁ ଏପର୍ଯ୍ୟନ୍ତ ବୁଝିହେଲା। ଠିକ୍, ଓକେ। ୟା ପରେ କନସେନ୍ଟ୍ରେଟ୍ କର ପୁଣି again, y is equal to tan inverse cos x by 2 minus sin x by 2 whole divided ତଳେ ଥିଲା କେତେ? Cos x by plus sin x by 2। ପିଲା, ଏଠି ଉପରେ ଗୋଟେ cos x by 2 ମୁଁ ଡିଭାଇଡ଼ କରୁଛି, ତଳେ ଗୋଟେ cos x by 2 divide କରୁଛି। କ'ଣ ପାଇଁ ଡିଭାଇଡ଼ କଲି, ଦୁଇଟା ଷ୍ଟେପ୍ ପରେ ତୁମକୁ ଜଣାପଡ଼ିଯିବ କ'ଣ ପାଇଁ ଡିଭାଇଡ଼ ହେଇଛି। ଓକେ, ବଟ୍ ତା ପୂର୍ବରୁ ଯଦି ଲେଖିନ, ଭିଡ଼ିଓକୁ ପଜ୍ କର, ଲେଖିଦିଅ, ଆମେ ଲିଭେଇବା। ଓକେ, ତ ପିଲା ଦେଖି କହିଲ ଏବେ y is equal to tan inverse, ଯଦି cos cos ରେ ଡିଭାଇଡ଼ ହେବ କଟିଯିବ, ଆସିବ 1, ମାଇନସ୍ ଥିଲା ମାଇନସ୍ ରହିଲା, ସାଇନ୍ ରେ cos divide ହେଲେ ସାଇନ୍ ବାଇ cos କେତେ? ଆରେ ସାଇନ୍ ବାଇ cos କେତେ? tan ତ ନା sec cot କ'ଣ? Tan ତ। ଓକେ, ତ tan x by 2 whole divided exactly same cos by cos 1 plus ର plus sin by cos tan x by 2 ହବ। ଜାଣି ହେଉଛି? ଓକେ, ଏବେ ଦେଖିଲ ଏଇଠି ଯଦି ଗୋଟେ ମୁଁ 1କୁ ମଲ୍ଟିପ୍ଲାଏ କରିବି କିଛି ଫରକ ପଡ଼ିବ? 1କୁ ଯାହା ସାଙ୍ଗେ ଗୁଣିଲେ ସମାନ, ତ ଏଇଠି ଗୋଟେ 1କୁ ମଲ୍ଟିପ୍ଲାଏ କଲି ଫର୍ମୁଲାକୁ ଆଣିବା ପାଇଁ। ଦେଖିକି ଜାଣିପାରିବ ଫର୍ମୁଲା କେଉଁ ଫର୍ମୁଲା। ଟିକେ ମନେ ପକେଇଲ tan 45ର ଭ୍ୟାଲୁ କେତେ? Tan 45ର ଭ୍ୟାଲୁ 1500, ଠିକ୍ ତ? Tan 45ର ଭ୍ୟାଲୁ ହେଲା 1500 ନା ଏକ କ'ଣ ଯେ? Tan 45ର ଭ୍ୟାଲୁ 1, ମନେ ଅଛି ତ? ଟିକେ ଟିକେ ମନେ ରଖିବ। Tan 45ର ଭ୍ୟାଲୁ ହେଲା 1, tan pi by 4 ବି ଏକା ଜିନିଷ। Tan 45 ଯାହା tan pi by 4 ବି ସେମ୍, 45 ଯାହା pi by 4 ସେୟା। ଏଇଟା ହେଲା ଡିଗ୍ରୀରେ, ଏଇଟା ହେଲା ରେଡ଼ିଆନରେ, ଠିକ୍ ନା ପିଲାମାନେ? ଓକେ, ତ 1 ଯେଉଁଠି ଅଛି ତା ଜାଗାରେ tan pi by 4 ବସେଇ ପାରିବା କି? ବସେଇ ପାରିବା। ତ ଏଇଟା ହେଇଗଲା tan inverse 1 ଜାଗାରେ ବସିଗଲା tan pi by 4 minus tan x by 2 x by 2। ଏଇ 1କୁ ଛୁଇଁବାନି, ଏ 1 ଥାଉ, ଫର୍ମୁଲା ପାଇଁ କାମ ଦେବ। ଏଇ 1 ଜାଗାରେ କେତେ ପକାଇ ପାରିବା? Tan pi by 4 into tan x by 2। ଏବେ କହିଲ ରେ କେଉଁ ଫର୍ମୁଲା ପଡ଼ିବ ଏଠି? Okay, tan inverse tan a minus tan b whole divided by 1 plus tan a tan b। କଥା ବୁଝି ହେଉଛି? ତ ଏଇଠି ହେଇଗଲା tan pi by 4 minus x by 2, tan a minus b ର ଫର୍ମୁଲା। ପିଲା ବୁଝି ହେଉଛି କଥା?
ଟିକେ ଗୋଟେ ସେକେଣ୍ଡ ରହିଯାଅ, ଟିକେ ଏପର୍ଯ୍ୟନ୍ତ ବୁଝିଲ, ଗୋଟେ ମିନିଟ୍ ରହିଯାଅ। ଏଇଠି ମୁଁ ତୁମକୁ ଯେଉଁ ପଚାରୁନି କି ପିଲା ବୁଝିପାରୁଛ, ୟାଟା କ'ଣ ହେବ କ'ଣ ନାହିଁ, ତୁମେ ଏବେ କିଛି ରିପ୍ଲାଏ କରିପାରୁନଥିବ, କାହିଁକିନା ଭିଡ଼ିଓ ତ ଅପଲୋଡ଼ ହେଇସାରିଛି, କହିଲେ ବି କ'ଣ କରିବା। ବଟ୍ ଲାଇଭ୍ କ୍ଲାସ୍ ହେଲେ ଆମେ ଡାଇରେକ୍ଟ ଜାଣିପାରିବା କ'ଣ କହୁଛ କ'ଣ ନାହିଁ, ଇଣ୍ଟରାକ୍ସନ୍ କରିପାରିବା, ଟୁ ୱେ କମ୍ୟୁନିକେସନ୍ ହେଇପାରିବ। ଯେମିତି ଆମେ କ୍ଲାସ୍ରେ ପଚାରିଲେ ତୁମେ ଘୋ କିନା କହୁଥିଲ, ସାର୍ ଏଠି ଟ୍ୟାନ୍ ଏ ମାଇନସ୍ ବିର ଫର୍ମୁଲା ପଡ଼ିବ। ଏଠି ବି ଟିକେ ତୁମେ ଘୋ କିନା ତ କହିବନି, ଏତେ ପିଲା ତ ଏକାଠି ନଥିବ, ଜଣଙ୍କ ଘରେ ଜଣେ ଥବ, ଜୋରସେ ଟିକେ ଚିଲେଇ ଦେବ, ଘର ଲୋକ ଯେମିତି ପଳେଇ ଆସିବେ ସମସ୍ତେ, ଆରେ କ'ଣ ହେଲା ବୋଲି। କିଛି ହେଇନି, ଆମେ ପାଠ ପଢ଼ୁଛୁ କହିଦେବ, ଠିକ୍ ଅଛି। ଓକେ, ତ କ'ଣ ହେଲା ଏଠି ଆମର ନା tan A minus tan B by 1 plus tan A tan B formula ହେଇଗଲା tan A minus B। ଯଦି ଆମେ ଦେଖିବା tan inverse tan କଟିଗଲା, ହେଲା କେତେ? Pi by 4 minus x by 2। ୱାଇର value ହେଇଗଲା କେତେ? Pi by 4 minus x by 2। ଆରେ ଏତେ ବଡ଼ ଜିନିଷଟା ଛୋଟ ହେଇକି ଏତିକି ହେଇଗଲା। ୟା ପରେ କରିପାରିବ? ଆରେ କରିପାରିବ ନା ନାହିଁ? କେତେ ପିଲା ମନା କଲେଣି, ସାର୍ ନା କରିପାରିବୁନୁ। ଓକେ, ଠିକ୍ ଅଛି, ମନା କରିନ, ହଉ, ମୋତେ ସେମିତି ଶୁଭାଗଲା, କିଏ କହିଛି କି ଜାଣେ, ମୋତେ ସେମିତି ଲାଗିଲା ତ କାଳେ କିଏ କହିଥିବ, ମାନେ ଏଇଟା ଟେଲିପାଥି ଦ୍ୱାରା ଜଣାପଡ଼ିଲା। ତାପରେ ତ ଫୋନ୍ କରୁନ କି କମେଣ୍ଟ କଲେ ବି ଜାଣିପାରିବିନି। ଟେଲିପାଥି, ମାଇଣ୍ଡର ମାଇଣ୍ଡ କଣ୍ଟାକ୍ଟ ହେଇକି ଜାଣିପାରିଲା। ଦୁଇ ଚାରିଟା ପିଲା କହୁଛନ୍ତି ନାଇଁ ସାର୍ ଟିକେ କରିଦିଅନ୍ତୁ। ହଉ, ଏ ସେଇଆ ପାଇଁ ଆମେ କରିଦେଉଛୁ, କ'ଣ କରିବା ଆଉ। ହଉ ଠିକ୍ ଅଛି। ତ କ'ଣ ହେଲା ନା ୱାଇ ଇକ୍ୱାଲ୍ ଟୁ ଆସିଲା pi by 4 minus x by 2। Derivative କଲେ କ'ଣ ହେବ? Dy by dx। ପାଇଟା ଜାଣିଛୁ constant, pi by 4 constant, derivative 0, minus ଦେଲୁ, x by 2, 1 by 2 constant ବାହାରକୁ ଆସିଲା, ଏକ୍ସର derivative 1, answer is minus 1 by 2। ଆରେ ହେବ କ୍ଲିୟର? ଯଦି ତୁମେ ଡାଇରେକ୍ଟ କରିଥାନ୍ତ ଟ୍ୟାନ୍ ଇନଭର୍ସର ଫର୍ମୁଲା ପକେଇକି, କେତେ ସମୟ ଲାଗିଥାନ୍ତା ୟାକୁ ଆସିବାକୁ କହିଲ? ବହୁତ ଲେନ୍ଦି ହେଇଥାନ୍ତା। ଠିକ୍ ପିଲାମାନେ, 100% କ୍ଲିୟର? ଓକେ, ଭିଡ଼ିଓକୁ ପଜ୍ କର, ଦେଖିଦିଅ, ଲିଭେଇବା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଆମର କହୁଛି tan inverse 7ax by a square minus 12x square। Okay, ତ ପିଲା ଏ କ୍ୱେଶ୍ଚିନ୍ କରିବା ପୂର୍ବରୁ ଗୋଟେ ଫର୍ମୁଲା ମନେ ପକେଇବି, ଯେଉଁଟାକି ଅଲରେଡ଼ି ମୁଁ ଦୁଇଥର କହିସାରିଛି। ଗୋଟେ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ରେ କହିଥିଲି ଏ ଫର୍ମୁଲା, ଆଉ ଗୋଟେ ଥର 7Kର 1 ନମ୍ବର ନା 2 ନମ୍ବର କଲା ବେଳକୁ ଏ ଫର୍ମୁଲା ଡାକିଥିଲି। ତ ପୁଣି ଏଗେନ୍ ଡାକୁଛି ଆଉ ଥରେ। ଫର୍ମୁଲା ପିଲା ଥିଲା ଟ୍ୟାନ୍ ଇନଭର୍ସ, କନସେନ୍ଟ୍ରେସନ୍ ପୁରା ରହିବା ଦରକାର, a minus ବା a plus b whole divided 1 minus ab, concentration ପୁରା। Tan inverse a plus b 1 minus ab ଥିଲେ ୟାର ଫର୍ମୁଲା ହେଲା tan inverse a plus tan inverse b। ଯଦି ଏଇ ଫର୍ମୁଲା ଟିକେ ଚେଞ୍ଜ ହେଇକି tan inverse a minus b by 1 plus ab ଥାନ୍ତା, ଏସବୁ ପିଲା ଇନଭର୍ସର ଫର୍ମୁଲା। ଇନଭର୍ସ ତ୍ରିକୋଣମିତି ଆମେ ଆରମ୍ଭ କରିବା, ସେଠି ଆଉ ଟିକେ ପରଫେକ୍ଟଲି କ୍ଲିୟର ହେଇପାରିବ। ଏବେ ଖାଲି ଟିକେ ମନେ ରଖିଦିଅ। ଏଠି ଫର୍ମୁଲା କ'ଣ ହେବ? Tan inverse a minus tan inverse b। ଉପରେ ଯାହା ସାଇନ୍ ଥିବ ମଝିରେ ସେଇ ସାଇନ୍ ଲାଗିବ, ଠିକ୍ ଅଛି। ତ ଯଦି କନସେନ୍ଟ୍ରେସନ୍ କରିବା ଆମେ ଟିକେ ଭଲସେ ଫର୍ମୁଲା ମନେ ରଖିଥାଅ, ଏଇଠି ୟୁଜ୍ ହେବ, କେମିତି ୟୁଜ୍ ହେବ ବତେଇବି। ଟିକେ କନସେନ୍ଟ୍ରେସନ୍ tan inverse 7ax ରହିଲା, ତଳୁ ଗୋଟେ ଏ ସ୍କୋୟାର ମୁଁ କମନ୍ ଆଣିଲି। କମନ୍ ଆଣିବାର ବି କଥା ଅଛି, ଜାଣିପାରୁଥିବ ପିଲାମାନେ, ଏଠି ଆମର 1 ଦରକାର ଫର୍ମୁଲା ପଢ଼ିବା ପାଇଁ, 1 ମାଇନସ୍ 1 ପ୍ଲସ୍ ଦରକାର ନା, ତ ସେ ପାଇଁ ଏ ସ୍କୋୟାର ଗୋଟେ କମନ୍ ଆଣିଲି, 1 minus 12x square by a square ନଥିଲା, ଡିଭାଇଡ଼ ହେଇଗଲା। ଓକେ, ତ ଏଠି ତଳେ ତ କିଛି ଦରକାର ନାହିଁ। ଆମେ କ'ଣ କଲୁ ଟିକେ ଦେଖ, ଗୋଟିଏ ଗୋଟିଏ ଏ କଟିଗଲା, ଆଉ ଗୋଟିଏ ଏ ବଳିଛି, ତାକୁ ଉପରେ ଲେଖିଦେଲି 7x by a whole divided 1 minus 12x square by a square। ଦେଖିଲ, ଜାଣିପାରିବ? ଗୋଟିଏ ଏ ଗୋଟିଏ ଏ କଟିଗଲା, ଏଇ ଏଟାକୁ ନେଇକି ୟା ତଳେ ଡିଭାଇଡ଼ କରିଦେଲି, ପୁଣି ତଳକୁ ଆସିଲେ ସେତିକି ହେଇଯିବ ନା ନି? ହୋଲ୍ ବ୍ରାକେଟ୍ ଇଣ୍ଟୁ ଏ ହେଇଯିବ। ଟିକେ ଆମେ ଫର୍ମୁଲାକୁ ଆଣିବାକୁ ଚେଞ୍ଜ ଚାଞ୍ଜ କରୁଛୁ। ସେ ଫର୍ମୁଲା ଯଦି ଲେଖିନ ପିଲା ଲେଖିଦିଅ, ମୁଁ ଲିଭେଇବି। ଦେନ୍ ତାପରେ କ'ଣ କରୁଛୁ, ଟିକେ କନସେନ୍ଟ୍ରେସନ୍ ପିଲା ରହିବା ଦରକାର। Y is equal to tan inverse whole divided, ଉପର ଜିନିଷ ପରେ ଫିଲ୍ କରିବି, ତଳ ଜିନିଷ ଫାଷ୍ଟ କରୁଛି। ଦେଖିଲ, 1 ମାଇନସ୍ ଏଇ 12କୁ ମୁଁ ଲେଖିପାରୁଛି ଏମିତି, ଦେଖିଲ, tan x by a into 3x by a ଲେଖିପାରିବା। ଆରେ 4 ତିରିକି 4 ତିରିକି 12, x into x x square, ତଳେ ଅଛି a into a a square। A 12x square by a ସ୍କୋୟାରକୁ ଟିକେ ସଜେଇକି ଭାଙ୍ଗିକି ଲେଖିଦେଲି ଫର୍ମୁଲାକୁ ଆଣିବା ପାଇଁ। ଏବେ ଦେଖିଲ, 7କୁ ଆମେ ତାହେଲେ କେମିତି ଭାଙ୍ଗିପାରିବା?
ଓକେ, ବହୁତ ପିଲା କହୁଛନ୍ତି ମୋତେ ଲାଗୁଛି। କେମିତି ମୁଁ ଜାଣିଲି? Telepathy, telepathy. Okay, 7 x by a କୁ ଆମେ କେମିତି ଭାଙ୍ଗି ପାରିବା? 4x by a plus 3x by a ମିଶିଗଲେ ପୁଣି 7x by a ହେବନି? ତମେ 7x by a କୁ ଭାଙ୍ଗିଲୁ 4x by a plus 3x by a। ତାହେଲେ କ'ଣ ହେଇଯିବ ଟିକେ ଦେଖ। Y is equal to tan inverse, ଭଲସେ କନସେନ୍ଟ୍ରେସନ୍, ୟାକୁ ଆମେ a କହିବା, ୟାକୁ ଆମେ b କହିବା। Tan inverse a plus b by 1 minus ab। Formula କ'ଣ ନା tan inverse a plus tan inverse b। ଆରେ ହବ ତ ନା ନାହିଁ? କ୍ଲିୟର ହେଉଛି? ସେମ୍ ଫର୍ମୁଲା, ଏଇଟା a, ଏଇଟା b, a plus b by 1 minus a into b। Formula tan inverse a plus tan inverse b। ଏବେ ଡେରିଭେଟିଭ୍ କରିପାରିବ? କ'ଣ ହେବ? Dy by dx, ଏଠି ପଡ଼ିଯିବ tan ଇନଭର୍ସର formula 1 by 1 plus 4x by a ର square, again d by dx of ଆଉ ଥରେ 4x by a plus ପୁଣି ୟାର ଡେରିଭେଟିଭ୍ ହେବ ସେମ୍ କରିକି ସଲ୍ଭ କରିବ। ଠିକ୍ ଅଛି? ଓକେ, ତୁମ ପାଇଁ ଛାଡ଼ିଲି ଏଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲିଭେଇଲି। ନେକ୍ସଟ କ୍ୱେଶ୍ଚିନ୍ ଅଛି y is equal to tan inverse 1 plus x square 1 minus x square ର root over whole divided 1 plus x square minus 1 minus x square root over। ତ କ୍ୱେଶ୍ଚିନ୍ ଦେଖିକି ଅଧା ପିଲା ଜଣା ପଡ଼ିଯାଇଥିବ, ଇନଭର୍ସର କ୍ୱେଶ୍ଚିନ୍, ଏତେ ବଡ଼ କ୍ୱେଶ୍ଚିନ୍ କରିପାରିବା ମାନେ ସବଷ୍ଟିଚ୍ୟୁସନ୍ ହେବ। ଟିକେ ଡିଫରେଣ୍ଟ ଟାଇପ୍ର ଅଛି, ଭଲସେ ଦେଖିଦିଅ। ଏଠି ଆମେ ସବଷ୍ଟିଚ୍ୟୁଟ୍ କରୁ, let x square is equal to cos theta। ଏଠି କ'ଣ କରାଯାଏ ନା ଏକ୍ସ ସ୍କୋୟାରକୁ କସ୍ ଥିଟା ନିଆଗଲା। ତାହେଲେ କ'ଣ ହେଇଯିବ ଟିକେ ଦେଖ। Y is equal to, ଏଠି ଟିକେ ବାହାର କରି ରଖିଦେବା, theta is equal to cos inverse x square। Okay, ତ ୱାଇଟା ଆମର ହେଇଯିବ tan inverse 1 plus x square ଜାଗାରେ କସ୍ ଥିଟା ପଡ଼ିବ। ପିଲା ଭୁଲ କରନ୍ତି, ଏଠି ନେଇକି କସ୍ ସ୍କୋୟାର ଥିଟା କରିଦିଅନ୍ତି। କସ୍ ସ୍କୋୟାର ଥିଟା ହେବନି, ଏ ଟୋଟାଲ ଏକ୍ସ ସ୍କୋୟାରକୁ ହିଁ କସ୍ ଥିଟା ନେଇଛୁ। ତ ଏଟା ହେବ 1 ପ୍ଲସ୍ କସ୍ ଥିଟାର root over plus 1 minus cos ଥିଟାର root over whole divided 1 plus cos ଥିଟାର root over minus 1 minus cos ଥିଟାର root over. Okay, ଏବେ ଯଦି ଜଣାପଡ଼ୁଛି ପିଲାମାନେ, ଏଗେନ୍ ଗୋଟେ ଫର୍ମୁଲା ମନେ ପକେଇବି। 1 ପ୍ଲସ୍ କସ୍ 2 ଥିଟାର ଫର୍ମୁଲା କେତେ କହିଲ? ସବୁ ଡାକିଛି ଫର୍ମୁଲା, ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ତ୍ରିକୋଣମିତିର ଫର୍ମୁଲା ଦେଖିବାର ଅଛି, ଯେଉଁ 7E method of ସବଷ୍ଟିଚ୍ୟୁସନ୍ର ଭିଡ଼ିଓ କରିଛି, ଯାଇକି ଦେଖ, ସବୁ ଫର୍ମୁଲା ମିଳିବ। 1 ପ୍ଲସ୍ କସ୍ 2 ଥିଟାର ଫର୍ମୁଲା 2 କସ୍ ସ୍କୋୟାର ଥିଟା, ଆଉ 1 ମାଇନସ୍ ଥିଲେ 2 ସାଇନ୍ ସ୍କୋୟାର ଥିଟା। ଏଠି ଦେଖିଲେ ସମାନ ସମାନ ଦେଖାଯାଉଛି, ବଟ୍ 2 ଥିଟା ଥିଲା, ଏଠି ଥିଟା, ଥିଟା ମାନେ ଘର ଭଙ୍ଗା ହେଇଯାଇଛି, ଅଧା ହେଇଯିବ ଘର। କ'ଣ ହେଇଯିବ ପିଲାମାନେ? 1 ପ୍ଲସ୍ କସ୍ ଥିଟା, 2 ପ୍ଲସ୍ ଅଛି ମାନେ cos square theta by 2ର root over, ଅଧା ହେଇଗଲା, ଥିଟାଟା ଅଧା ହେଇଗଲା। ଓକେ, ଏଠି 2 ସାଇନ୍ ସ୍କୋୟାର ମାଇନସ୍ ଅଛି, ବାଇ 2ର ରୁଟ୍ ଓଭର ହୋଲ୍ ଡିଭାଇଡେଡ଼, ଏଟା ହେଇଯିବ 2 cos square theta by 2ର root over minus 2 sine square theta by 2ର root over। ଆରେ ହେବ ତ? ଜାଣି ହେଉଛି? ଓକେ, ଯଦି ଜାଣି ହେଉଛି ଲେଖିଦିଅ, କାହିଁକି ଜାଗା ନାହିଁ, କ'ଣ କରିବା, କିଣିପାରିବାନି, ବହୁତ ପଇସା ଜାଗା ପରା, ବୁଝି ହେଉଛି ତ? ହଉ, ତ ଲେଖିଦିଅ। ତ ଏପର୍ଯ୍ୟନ୍ତ ଲେଖ, ଆମେ ଲିଭେଇବା। ଭିଡ଼ିଓକୁ ପଜ୍ କରି ଲେଖ, ଉପରୁ ମୁଁ ଲିଭେଇଲି। ତ କ'ଣ ହେଲା ଆମର ନା y is equal to tan ଇନଭର୍ସର tan inverse ରହିଲା। ଏବେ କନସେନ୍ଟ୍ରେସନ୍ ଦେଖ, 2ର ରୁଟ୍ ଓଭର ରୁଟ୍ 2 ହେଇକି ରହିଯିବ, ବଟ୍ ଏଠି ତ ସ୍କୋୟାର ରୁଟ୍ ଓଭର ଅଛି ନା, କଟିଯିବ, ଖାଲି ଆସିବ cos theta by 2। Similar root 2 sin theta by 2 whole divided ତଳେ ହେଇଯିବ root 2 cos theta by 2 minus root 2 sin theta by 2। ଆରେ ହେବ ପିଲା? ମୁଁ ଏଠି ଡାଇରେକ୍ଟ କରିଦେବି, ଜାଣିପାରିବ କି? କ'ଣ ଡାଇରେକ୍ଟ କରିବି ନା root 2 root 2 root 2 root 2, ଗୋଟେ ରୁଟ୍ 2 ହୋଲ୍ରୁ କମନ୍, ରୁଟ୍ 2 ହୋଲ୍ରୁ କମନ୍ କଟିଯିବ। ମୁଁ ଆଉ ଲେଖିଲିନି, ଡାଇରେକ୍ଟ ଛାଡ଼ିଦେଲି, କିନ୍ତୁ ତମେ ଲେଖିବ ହେଲା। ତମେ ସେମିତି ଛାଡ଼ିବନି, ଗୋଟେ ଷ୍ଟେପ୍ ଅଧିକ ଟିକେ କରିଦେବ। ଆରେ କରିବ ତି? ଓକେ, ତ ଆମେ ଏତିକି ପାଇଲୁ। ୟା ପରେ ତୁମେ କରିପାରିବ କି? ଯେଉଁ ପିଲା ମନା କରିବ ତାକୁ ମାଡ଼ ହେବ। ଆରେ ମନା କରୁନାହାନ୍ତି। ଏଇଭଳିଆ କୋଶ୍ଚିନ୍ ପରା ଆମେ କରିଛୁ ପୁରା ଡିଟୋ। ଏବେ ଏମିତି ଗୋଟେ କୋଶ୍ଚିନ୍ କରିଥିଲୁ, ଅଧାରେ ଏମିତି ଆସିନଥିଲା? ଯେଉଁ cos x by 1 plus sin x ଥିଲା, ଏମିତି ଆସିନଥିଲା? ଉପରେ ଗୋଟେ କସ୍ ଥିଟା ଡିଭାଇଡ଼, ତଳେ ଗୋଟେ cos theta divide, tan inverse ଅଛି, ଟ୍ୟାନ୍ର ଅଟୋମେଟିକାଲି କନଭର୍ଟ ହେଇଯିବ tan 45, tan pi by 4 1 ପକେଇକି କରିବ ତମେ, ହେଲା? ଓକେ, ଲିଭେଇଲି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟେ କ୍ୱେଶ୍ଚିନ୍ ଅଛି ଆମର, y is equal to x square cos inverse root x minus 1 by root x plus 1 plus x square cosec inverse root x plus 1 by root x minus 1. Okay, ଦେଖୁଥାଅ ପିଲାମାନେ କ'ଣ ହେଉଛି। ଗୋଟେ ମୁଁ x square ଦୁଇ ପଟେ ଥିଲା, କମନ୍ ନେଇଗଲି। ତ cos inverse root x minus 1 by root x plus 1, cos inverse root x plus 1 by root x minus 1. ପିଲା, ଏଇଭଳିଆ ସିମିଲାର, ପୁରା ଏକ୍ଜାକ୍ଟଲି ନୁହଁ, ଗୋଟେ କୋଶ୍ଚିନ୍ କରିଥିଲୁ 1 ନମ୍ବର ବା 2 ନମ୍ବରରେ 7Kର, ମନେ ପଡ଼ୁଛି? ଓକେ, ମନେ ପକେଇଲି। ଗୋଟେ ଫର୍ମୁଲା ଥିଲା ଆମ ପାଖରେ ଏଠି, ସରି, କୋସେକ୍ ଇନଭର୍ସ। ଗୋଟେ ଫର୍ମୁଲା ଥିଲା sin inverse x plus cos inverse x is equal to pi by 2। ମନେ ପଡ଼ୁଛି? ଡାକିଛି ମୁଁ 7Kର ଷ୍ଟାର୍ଟିଂର 1 ନମ୍ବର ବା 2 ନମ୍ବରରେ ଡାକିଛି ଏ formula, sin inverse plus cos inverse is pi by 2। ମନେ ପଡ଼ୁଛି? ଓକେ, ତ ଏଠି ଯଦି କନସେନ୍ଟ୍ରେସନ୍ କରିବ, କସ୍ ଅଛି, କୋସେକ୍କୁ କ'ଣ ଆମେ ସାଇନ୍ କରିପାରିବାନି? ଆରେ ଓଲଟା ଭାଇ ଭାଇ ପରା, ଆରେ ଓଲଟା ଭାଇ ଭାଇ। ତ ଆମେ କ'ଣ କରିଛୁ ଦେଖ, ଏକ୍ସ ସ୍କୋୟାର କସ୍କୁ ରଖିଲୁ, ରୁଟ୍ ଏକ୍ସ ପ୍ଲସ୍ 1, ଏଇଟାକୁ ଓଲଟେଇ ଦେଲୁ, sin inverse root x minus 1 by root x plus 1। ଆରେ ହେବ ତ? ଓକେ, ତାହେଲେ x square cos inverse x plus sin inverse x କେତେ? ପାଇ ବାଇ 2। ଆରେ ହେବ ତ? ଏବେ ତୁମେ ଡେରିଭେଟିଭ୍ କରିବ ନା ମୁଁ କରିବି? ତମେ ତ ଏଇଟା ବାହାରିଲା ୱାଇ, ଡେରିଭେଟିଭ୍ ଇଜିଲି କରିବ, ପାଇ ବାଇ 2 କନଷ୍ଟାଣ୍ଟ ବାହାରକୁ, x square 2 x, 2 2 କଟିବ, ପାଇ ଏକ୍ସ ହେବ ଆନ୍ସର୍। ମୁହଁରେ କ'ଣ ପାଇଁ କହିଲି ନା ତୁମକୁ ଆସିବ ବୋଲି, ନହେଲେ କରିଦେଇଥାନ୍ତି। ଠିକ୍ ଅଛି, ଓକେ, ଲିଭେଇବା। ଓକେ, ଲାଷ୍ଟ ୱାନ୍ କ୍ୱେଶ୍ଚିନ୍ କରିବା। Y is equal to tan inverse x by 1 plus 1 minus x square ର root over. Okay, inverse ଅଛି, ସବଷ୍ଟିଟ୍ୟୁସନ୍ କରିବା। କ'ଣ ସବଷ୍ଟିଚ୍ୟୁଟ୍ କରିବା? କ'ଣ ଗୋଟେ କର। ଲେଟ୍ ଦେଖିବା, x is equal to ଯେ sin theta put କରିବା, cos theta put କରିଦିଅ, cos theta। Okay, କ'ଣ ପାଇଁ ପୁଟ୍ କଲି ଗୋଟେ ଷ୍ଟେପ୍ରେ ଜାଣିପାରିବ। ଥିଟା is equal to ହେଇଯିବ cos inverse x। ତ y is equal to tan inverse ଉପରେ ହେଇଗଲା cos theta 1 plus 1 minus cos square theta root over. Y is equal to tan inverse cos theta 1 plus 1 minus cos square root over sin theta. ଦେଖିଲ, ଏବେ କରିପାରିବ? ଆରେ ପୁରା ସେମ୍ କୋଶ୍ଚିନ୍ ଆମେ ଗୋଟେ କରିଛୁ, ମନେ ପଡ଼ୁଛି ତ? ଓକେ, ତାହେଲେ 6 ନମ୍ବର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଆଉ ଯାହା ରିମେନିଂ କୋଶ୍ଚିନ୍ ରହିଲା କିଏ କରିବ? ଗୋଟେ ଭୂତକୁ ପଠେଇବି, ସେ ତୁମ ପାଇଁ ଯାଇ କରିବ। ତମେ କରିବ ତ? ଓକେ, ଭେରି ଗୁଡ୍। କରିକି ଯାହା ଡାଉଟ୍ ହେଲା ତାକୁ ଆଲମେରାରେ ନେଇକି ସାଇତିକି ରଖିବ, ମୋତେ ପଚାରିବନି, ମୁଁ କରିବିନି ଆଉ, ହେଲା? ସେଠି କମେଣ୍ଟ ସେକ୍ସନରେ ପଚାରିଲେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ କ୍ଲିୟର କରିବା। ଓକେ, ଟେନସନ୍ ନାହିଁ। ଡେରିଭେଟିଭ୍ ସରିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ 2ଟା, 4ଟା, 5ଟା, 10ଟା, ଯେତେଟା ହେବ ସବୁ କରିବା, ବଟ୍ 100% ଡାଉଟ୍ କ୍ଲିୟର କରିବା। କାହାର ବି ଗୋଟିଏ ଡାଉଟ୍ ଯେମିତି ବଢ଼ି ନଯିବ, ଠିକ୍? ଓକେ, ତ 6 ନମ୍ବର ଆମର ସରିଲା। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆଗକୁ ବଢ଼ିବା। ବଟ୍ ଏଗେନ୍ ମୁଁ କହିବି, ଲାଇଭ୍ କ୍ଲାସ୍ ଯେତେ ଶୀଘ୍ର ହେବ ଆମେ ଆରମ୍ଭ କରିବା। ମୁଁ ଟାର୍ଗେଟ୍ ରଖିଛି ନେକ୍ସଟ ମଣ୍ଡେ, ତମେ ବି ଟାର୍ଗେଟ୍ ରଖ, ନେକ୍ସଟ ମଣ୍ଡେ ସୁଦ୍ଧା ଯେମିତି ଆମର 1000 ହେଇଯିବା ଦରକାର। ଆରେ ହେବ ତ? ଓକେ, ଯଦି କରିଦେଲ, ନେକ୍ସଟ ମଣ୍ଡେ ଫୁଲ୍ ଜୋସ୍ ସାଙ୍ଗରେ ଆସିବା ଆଉ ନୂଆ ଚାପ୍ଟର ନେଇକି ଗୋଟେ ପୁରା, ଠିକ୍? Okay, good luck, next କ୍ଲାସ୍ରେ ଦେଖା ହେବା।